ବାଟି ସାରା ଖୋଜି ସାରିଲିଣି, କୁଆଡ଼େ ଗଲା କୈକେୟୀ କେଜାଣି। ଆଲୋ ଏ କୈକେୟୀ, କୈକେୟୀ ଲୋ। ଏ ଆଲୋ ଆଲୋ ମା, ତୁ ଏଇଠି ବଇଛୁ, ମୁଁ ତେଣେ କେତେ ଖୋଜି ସାରିଲିଣି ଲୋ, ରାଜବାଟି ସାରା ଖୋଜି ସାରିଲିଣି।
କଣ ହେଲା ଏ? ମତେ ତମେ ଖୋଜୁଥିଲ, କଣ ହେଲା?
କଣ ହେଲା ପଚାରୁଛି କଣ ବା? ହଲୋ, କଣ ହେଲା ପଚାରୁଛୁ କିଲୋ? ହଲୋ, ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି, କହୁଛି କଣ ନା ମେଘ ଝୁଲୁକୁଛି। ଆହା, ମତେ କିଛି ଜାଣିନି।
ଆଈ, ମୁଁ କିଛି ଜାଣିନି ଆଈ, କଣ ହେଇଛି ମୁଁ କିଛି ଜାଣିନି।
ସତରେ କିଛି ଜାଣିନୁ? ଆଗୋ ରାଣୀ ପଡୁଛି ଉଠୁଛି ରାଜନର, ଆଗୋ ରାଣୀ ପଡୁଛି ଉଠୁଛି ରାଜନର। ରାଣୀ ପଡୁଛି ଉଠୁଛି ରାଜନର, ଆଗୋ ରାଣୀ ପଡୁଛି ଉଠୁଛି ରାଜନର। କପାଳ ତ ଫାଟିଗଲା ତୋହର ତୋହର ତୋହର, ଆଗୋ ରାଣୀ ପଡୁଛି ଉଠୁଛି ରାଜନର। ଏ କୈକେୟୀ, ଆଇଲୁ ଆଇଲୁ ଆଇଲୁ।
ମଥରା, ମଥରା, ନା ତ ମଥରା,
ହଲୋ, ତୁ କିଛି ଜାଣିନୁ? ହଲୋ, ମୁଁ ନ ଆଇଥିଲେ କଣ ହେଇଥାନ୍ତା କହିଲୁ?
କଣ ହେଇଛି ମଥରା?
ହଲୋ, ରାଜାଙ୍କର ଗେହ୍ଲା ରାଣୀ ହେଉଥିଲୁ ବଖାଣି। ହଲୋ, ରାଜାଙ୍କର ଗେହ୍ଲା ରାଣୀ ହେଉଥିଲୁ ବଖାଣି। ଏ କିସ ଭଲ ପାଇବା ତାଙ୍କର ଲୋ, ତାଙ୍କର ଲୋ, ତାଙ୍କର। ଆଗ ରାଣୀ ପଡୁଛି ଉଠୁଛି ରାଜନର। ହଲୋ, କାଲି ରାତି ପାହିଲେ ରାମ ରାଜା ହେବ ଭଲେ। ଏ କୈକେୟୀ, ତୁ କଣ ଖୁସିରେ ଆନନ୍ଦରେ ଫାଟି ପଡୁଛୁ କି?
ହଁ ମଥରା।
କଣ ଫାଟି ପଡୁଛୁ?
ଏ ମଥରା, ଏ ତ ବହୁତ ଆନନ୍ଦର କଥା ମଥରା। ମୋ ପୁତ୍ର ରାମଚନ୍ଦ୍ର ହେବ ଅଯୋଧ୍ୟାର ରାଜା, ଏ ତ ବହୁତ ଆନନ୍ଦର କଥା ମନ୍ଥରା।
ହଲୋ, ଆନନ୍ଦର କଥା।
ହଁ ମଥରା।
ଆଉ କଣ ତାପରେ ହବ ଜାଣିଛୁ?
କଣ ହେବ ମଥରା?
ତୋ ଭରତ ଦାସ ହେବ ତାହାର ଲୋ, ତାହାର ଲୋ, ତାହାର। ଆଗ ରାଣୀ ପଡୁଛି ଉଠୁଛି ରାଜନର। ହଇଲୋ କୈକେୟୀ, ରଜା ଯେତେବେଳେ ରାଜ୍ୟ ସାରା ଘୋଷଣା ଦେଲେ, ମୁଁ ଆଉ କଣ ଘରେ ରହିପାରିଲି?
ମଥରା, ମଥରା, ମଥରା,
ତୁ ପରା ମୋର ଅତି ପ୍ରିୟ ଲୋ।
ମଥରା।
ଆଲୋ, ସେଥିପରେ ଧାଇଁ ଆସିଛି ତୋ ପାଖକୁ ଲୋ ମା।
ନାଇଁ ମଥରା ନାଇଁ, ତୁ ସେପରି ବାକ୍ୟ କୁହ ନା।
ଆଲୋ, କହିବିନି?
ଏ ତ ବହୁତ ଆନନ୍ଦର କଥା।
ତୁ କାହିଁକି ବୁଝୁନୁ କିଲୋ?
ନା ମଥରା ନା, ଏ ଖୁସିର ବେଳରେ ମୁଁ ତତେ ଏଇ ରତ୍ନହାର ଦେଉଛି।
ନା। ଏ
ନେ ମଥରା, ଏଇ ରତ୍ନହାର ତୋ ପାଖରେ ତୁ ରଖି। ଏ ଆନନ୍ଦ ଦିନରେ ମୁଁ ତତେ ଉପହାର ଦେଉଛି ମନ୍ଥରା, ଦେଉଛି।
କଣ କହିଲୁ? ରାମ ରାଜା ହବା କଥା ଶୁଣି ମତେ ଉପହାର ଦଉଛୁ?
ହଁ ମନ୍ଥରା।
ଆହା! ଏ ନିଆଁ ଲାଗି ଯାଉ ତୋ ଉପହାର, ନିଆଁ ଲାଗି ଯାଉ ତୋ ଉପହାର। କହିଲ, ମୁଁ ଧାଇଁଥିଲି ଆରି ପାଇଁ, ଆଠାରେ ଦୟା ମାୟା କିଛି ନାହିଁ ଲୋ ମା, ଆଠାରେ ଦୟା ମାୟା କିଛି ନାହିଁ।
ଏପରି ନ କୁହ ମନ୍ଥରା, ମତେ ଆଉ ତୁହି। ମୁଁ ହେଇ ଶ୍ରୀରାମ ମୋହରା, ଯାହା ଭାବୁଛୁ ତୁହି। ରାମ ସତ୍ୟ ଦାନ ଅନନ୍ତ ସମୁରାରୀ। ଲୋଭ ମାତ୍ର ହିଂସା ନାହିଁ କି ମୋର ଶ୍ରୀ ରଘୁପତି। ଦେବ ମୋର ରାମ ହୋଇବା ଅଯୋଧ୍ୟାର ନୃପତି। ଭରତ ଠାରୁ ଅତି ସ୍ନେହ ମୋର ଶ୍ରୀ ରଘୁପତି। ନା ମନ୍ଥରା ନା, ତୁ ସେପରି କହନା ମନ୍ଥରା। ମୋ ରାମଚନ୍ଦ୍ର ଅଯୋଧ୍ୟା ରାଜା ହେବ, ଏ ତ ବହୁତ ଆନନ୍ଦର କଥା ମନ୍ଥରା, ଏ ତ ବହୁତ ଆନନ୍ଦର କଥା।
ହେ କୈକେୟୀ, ହଉ ହେଲା।
ମନ୍ଥରା।
ଆଲୋ, ମୁଁ ମାନୁଛି ରାମ ଭଲ ପିଲା, ମୁଁ ମାନୁଛି ରାମ ଭଲ ପିଲା। ତୁ କହିଲୁ, ତୁ କହିଲୁ ଲୋ ମା। ଏ କୈକେୟୀ, ତମ ତିନି ରାଣୀ ଭିତରୁ, ତମ ତିନି ରାଣୀ ଭିତରୁ ରଜା କାହାକୁ ଅଧିକ ସ୍ନେହ କରୁଥାନ୍ତି?
ମତେ ମନ୍ଥରା, ମତେ ବହୁତ ଭଲ ପାଉଥାନ୍ତି।
ତତେ ଭଲ ପାଉଥାନ୍ତି ତ?
ହଁ ମନ୍ଥରା।
ଏ କୈକେୟୀ, ଯେତେବେଳେ ରାମ ରାଜା ହେଇଯିବ, କୌଶଲ୍ୟା ରାଣୀ ରାଜମାତା ହବ ଲୋ ମା। ତୁ କଣ ହବୁ ଜାଣିଛୁ ନା ନାହିଁ?
କଣ ମନ୍ଥରା?
ତୁ ଜାଣିଛୁ ନା, ସେଇ କୌଶଲ୍ୟା ରାଣୀର ପୋଇଲି ହେଇ ରହିବୁ। ଟିକେ ଚିନ୍ତା କର ଲୋ ମା, ହାତରୁ ଯଦି ଖସିଯିବ ଆଉ ବେଳ ନାହିଁ ଲୋ ମା। ବେଳ ଥାଉ ବନ୍ଧ ବାନ୍ଧେ।
ମନ୍ଥରା,
କଣ କରିବୁ ତୁ ଚିନ୍ତା କର ଲୋ ମା, କଣ କରିବୁ ଏଥର ଚିନ୍ତା କର।
କଣ କହିଲୁ? କଣ କହିଲୁ ମନ୍ଥରା? ସେ କୌଶଲ୍ୟା, ସେ କୌଶଲ୍ୟା ହେବ ରାଜାମାତା, ଆଉ ମୁଁ ପୁଣି ତାର ଦାସୀ ହେବି, ଦାସୀ। ଏକଥା ତୁ କହୁଛୁ ମନ୍ଥରା?
ବୁଝିପାରୁନୁ ଆହୁରି?
ମନ୍ଥରା,
ଆଲୋ, ଯେତେବେଳେ ରାମ ରାଜା ହବ, ଆଲୋ କୌଶଲ୍ୟା ରାଜମାତା ହେଇ ରହିବ, ତୁ ଆଉ କଣ ହବୁ ତୁ ଭାବେ, ଭାବେ, ତୁ କଣ ହବୁ ଭାବେ।
ମନ୍ଥରା, ମନ୍ଥରା, ମନ୍ଥରା। ଏ ମନ୍ଥରା, ଏ ତେବେ କିପରି ମନ୍ଥରା ଏସବୁ ସମ୍ଭବ ହେବ କିପରି? ଏ ମତେ ତୁ ଉପାୟ ବତାଇ ଦିଅ ମନ୍ଥରା। ମୁଁ କାହାର ଦାସୀ ହୋଇ ରହିପାରିବିନି ମନ୍ଥରା। ମୁଁ ନିଶ୍ଚୟ ରାଜମାତା ହେବି ମନ୍ଥରା। ମତେ ତୁ ଉପାୟ ବତାଇ ଦିଅ ମନ୍ଥରା, ମତେ ତୁ ଉପାୟ ବତାଇ ଦିଅ।
ଏଥର ବାଟକୁ ଆସିଲୁ ତ?
ମନ୍ଥରା,
ଜାଣି ଶୁଣୁଛୁ, ମତେ କେଣେ ଭୟ ଲାଗୁଛି ଲୋ ମା।
ମନ୍ଥରା,
ଆରେ ରାଜା ଦଶରଥ ଯଦି ପଳେଇ ଆସିବ, ମୋ ଅବସ୍ଥା ଢିଲା ହେଇଯିବ ଲୋ ମା।
ମନ୍ଥରା,
ଏ କହିକେ ସେଇ ସମ୍ବରାସୁର ଯୁଦ୍ଧ କଥା ମନେ ପକା,
ମନ୍ଥରା।
ସେଇ ସମ୍ବରାସୁର ଯୁଦ୍ଧ କଥା ମନେ ପକା। ସେଇ ତାଙ୍କ ତୁ ସେବାରେ ଖୁସି ହେଇ ରାଜା ଦଶରଥ ତୋତେ ଦୁଇଟି ବର ଦବା ପାଇଁ ସତ୍ୟ କରିଥିଲେ, ମନେ ପକାଲ ମା?
ହଁ ହଁ ମନ୍ଥରା,
ମନେ ପଡ଼ିଲା ତ? ଏ ହଉଛି ସୁବର୍ଣ୍ଣ ସୁଯୋଗ, ତୁ ହାତ ଛଡା କରେ ନା।
ମନ୍ଥରା,
ଶୁଣେ, ସବୁ ଅଳଙ୍କାର ଖୋଲି ତୁ ଶୋଇପଡ଼ି। ରାଜା ଦଶରଥ ଯେତେବେଳେ ତୋତେ ଆସିବେ ଠାକୁର, ତୋତେ ପଚାରିବେ, କୈକେୟୀ କାହିଁକି ମୁହଁ ଶୁଖେଇ ବସିଛ?
ମନ୍ଥରା,
ସେଇ ପୂର୍ବ କଥା ତୁ ମନେ ପକେଇଦେବୁ, କହିବୁ ଯୋ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ତୋ ଦୁଇଟି ବର ଦବା ପାଇଁ, ମୁଁ ଆଜି ସେଇ ବର ଦୁଇଟି ମରି ଦରକାର।
ମନ୍ଥରା,
ଶୁଣିଲେ ମା, କଣ ମାଗିବୁ ଜାଣିଛୁ ସେ ବର?
ମନ୍ଥରା। କଣ ମନ୍ଥରା?
କହିବୁ, ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ତାପରେ ତୋ ଭରତ ପୁତ୍ର ରାଜ୍ୟରେ ତ ରାଜା ହୋଇ ରହିବ ଲୋ। କଣ ଭାବୁଛୁ, ଏହା କରିପାରିବୁ ନା ନାହିଁ?
ହଁ ମନ୍ଥରା, ମୁଁ ନିଶ୍ଚୟ ତୋ କଥା ମାନିବି ମନ୍ଥରା। ମୁଁ ନିଶ୍ଚୟ ସତ୍ୟ କରିଥିବା ବରକୁ ମାଗି ନେବି। ଆଉ ମୋ ପୁତ୍ର ଭରତ ହେବ, ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟାର ରାଜା। ଆଉ ଏ କୈକେୟୀ ହେବ, ଏ କୈକେୟୀ ହେବ ଏ ଅଯୋଧ୍ୟାର ରାଜମାତା। କିନ୍ତୁ ସେ ରାମଚନ୍ଦ୍ର ରାଜା ନୁହେଁ ମନ୍ଥରା, ଆଉ ସେ କୌଶଲ୍ୟା କେବେ ରାଜମାତା ନୁହେଁ ନା। ଏ କୈକେୟୀ ଥାଉ ଥାଉ ତାହା କେବେ ହେବାକୁ ଦେବ ନାହିଁ ନା ମନ୍ଥରା ନା। ମୁଁ ନିଶ୍ଚୟ ହେବି ଅଯୋଧ୍ୟାର ରାଜମାତା, ଆଉ ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟାର ରାଜା। ହଁ ମନ୍ଥରା, ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟାର ରାଜା।
ମାୟା ମନ୍ଥରା, ମାୟା ମନ୍ଥରା, ମାୟା କେହି ନ ପାରନ୍ତି ଜାଣି, ମନ୍ଥରା ମାୟା କେହି ନ ପାରନ୍ତି ଜାଣି, କାରଣ ମୁଁ ନାୟିକା ନୁହେଁ ଲୋ, ମୁଁ ପରା ଖଳ ନାୟିକା।
ଏଥର ତ ପୁରା ଘାଣ୍ଟିବ ଆଉ।
ଅପେକ୍ଷା କରେ, ଘାଣ୍ଟୁଛି କି ନାଇଁ ଦେଖ ରେ, କଣ କରୁଛି ଦେଖେ। ପଡ଼ିଲା କାନିରେ ଗଣ୍ଠିରେ। ଏ ଘରୁ ସେ ସୁନ୍ଦରୀ ବୋହୂ ଯାଉଛି ନା ମନ୍ଥରା ଯାଉଛି ଯାଉଛି ଯାଉଛି?
ଆଈ।
କାହିଁ ତୁ ସଲ ସଲ ହଉଛୁ ରେ?
ନା, ତତେ ମାନିବାକୁ ପଡିବ।
ଆରେ କିଏ ମାନୁନି କିରେ? ମୁଁ ଆଉ ସଳଖି ହେଇପାରିବିନି।
ନାଇଁ, ସମସ୍ତେ ତ ମାନିବାକୁ ପଡିବ।
ଏ ନାତିଆ, ନାତିଆ ରେ, ଆଉ ଏଠି ମତେ ଦୁଃଖ ସୁଖ ହବାକୁ ବେଳ ନାହିଁ।
ହଁ। ହଁ। ନାଇଁ ନାଇଁ।
ସାରେ ରାଜା ଆଇଲେ ମୋ ଅବସ୍ଥା ଢିଲା ହେଇଯିବ।
ହଁ ହଁ।
ମୁଁ ଯାଉଛି, ଆଉ ଡେରି କରିବିନି,
ହଁ। ନାଇଁ।
ରାଜା ପଳେଇ ଆସିବେ।
ହଁ ହଁ।
ହଉ ଏ ନାତିଆ, ଆଉ କେତେବେଳେ ଆଇଲେ ଦୁଃଖ ସୁଖ ହବ।
ପଳା ପଳା। ହଁ। ହଁ ହଁ।
କଣ କରିବ ଆଉ? ମନ୍ଥରା କଣ କରିବ? ମନ୍ଥରା କଣ କରିବ କିରେ? ହଉ ରେ ମା, ଏ ମା, ହଇରେ, ହେ ସୁକୁଟିଟା କୁଆଡ଼େ ଗଲା କେଜାଣି? ସୁକୁଟିଟା ନାହିଁ କି?
ଆଲୋ ଭାଇ, ଗଲି
କୋଉଠିକି କଲୁ?
ଯୋଉଠିକି ଭାବିଲୁ।
କୋଉଠିକି? ହଇରେ ପିତା ସଖିଆ, କଲୁ ତ କହୁଛୁ, ପାଖକୁ ଆସି।
ଆଲୋ ଭାଇ, ଏଡ଼େ ବଡ଼ କରୋନା ରୋଗ ହେଲା, ଶଳା ଏତେ ଲୋକ ମରୁଛନ୍ତି, ତତେ ମରଣ ହେଲାନି
ହଁ, କହ କିରେ। ମୁଁ ମରିବି?
ନା? ତୁ କାଇଁ ମରିବୁ?
ଆରେ ମୁଁ ତ ମରିବି, ତମ ମାନଙ୍କୁ ମାରିବ କିଏ କିରେ?
ଆଲୋ, ମୋର ଯବାନ ବୟସ, ତୋର ପରା ବୃଦ୍ଧା ବୟସ।
ମୋ ବୁଢା ବୟସ ଅରେ ମୁଁ କଣ କରିଦେବି ଜାଣିଛୁ? ଆହୁରି କଣ, ଆଉ ଗୋଟେ ଯୁଗ ବଞ୍ଚିବି ରେ।
ଆଉ ହଁ, ଆଉ ଗୋଟେ ଯୁଗ ବଞ୍ଚିକି ପର ଘର ଭାଙ୍ଗିବୁ, ଆଉ ତତେ କିଛି ବୁଦ୍ଧି ଦେଖାଯାଉନି। ପର ଘର ଭାଙ୍ଗିବି, ପର ଧନ ଖାଇବି।
ହଁ, ପରଧନ ଖାଇବି, ତୁ ଖାଉନୁ କିଛି ରେ, ତୁ କିଛି ଖାଉନୁ।
ହଁ, ମୁଁ କିଛି ଖାଉନି। ହଲ ରାଣ୍ଡି ବୁଢୀ ଖବର ଉହୁନୁ ଦେଇ ଦେଇ ଉହୁନୁ କହିସାରିଲୁ ଖବର।
କଣ କିରେ ରାଣ୍ଟି? ଆରେ ବାଡ଼ି,
ଆଲୋ ବୁଢୀ ମନ୍ଥରି I, ଆଲୋ ବୁଢୀ ମନ୍ଥରି, ଆଲୋ ତ ଖଟିଆ ପଣ ମୁଁ ଭାଙ୍ଗିଦେବି ଲୋ।
କଣ କିରେ?
ଆଲୋ ବୁଢୀ, ଆଲୋ ବୁଢୀ ମନ୍ଥରି, ଆଲୋ ବୁଢୀ ମନ୍ଥରି, ଆଲୋ ଖଟିଆ ପଣ ତ ଭାଙ୍ଗିଦେବି ଲୋ। ଆଲୋ ବୁଢୀ, ଆଲୋ ଯାହା କଲୁ କଲୁ ରାଜ୍ୟରେ ରହିଲୁ I, ଆଲୋ ଯାହା କଲୁ କଲୁ ରାଜ୍ୟରେ ରହିଲୁ, ଆଉ ଘର ଭାଙ୍ଗି କଲୁ ଛାର ଖାର ଲୋ। ଆଲୋ ମହାବୁଡ଼େ ପଡ଼ିଛୁ ଆସି, ଭାବୁଛୁ କି ଯିବୁ ତୁ ଖସି। ଆଲୋ ମହାବୁଡ଼େ ପଡ଼ିଛୁ ଆସି, ଭାବୁଛୁ କି ଯିବୁ ତୁ ଖସି। ଆଲୋ ମୁଁ ଅଟଇ ତ ମହାବଳବାନ I, ଆଲୋ ମୁଁ ଅଟଇ ତ ମହାବଳବାନ, ଆଲୋ ଅସ୍ତ୍ର ଦେଖିଲେ ତୁ ଡରିଯିବୁ ଲୋ। ଆଲୋ ବୁଢୀ, ଆଲୋ I, ତତେ ଏହିନୁ ଶେଷ କରିଦେଇଥାନ୍ତି, ଏହିନୁ ଶେଷ କରିଦେଇଥାନ୍ତି।
ଏ ବାଡ଼ିଖା ଠାକୁରାଣୀ, କଣ କରିବୁ ବାଡ଼ିଖା?
ଖାଲି ଅସ୍ତ୍ରଟା ଥୋଇ ଦେଇକି ଆଇଛି। ରାଜା ଯୋଉ ଅସ୍ତ୍ର ଦେଇଛନ୍ତି ତୁ ବିଶ୍ୱାସ କରିବୁନି, ବିଶ୍ୱାସ କରିବୁନି ଚାଖେଣ୍ଡେ। ସେଇ ଅସ୍ତ୍ରରେ ମୁଁ କମ କମ ରାଜାକୁ ହରେଇଛି, ରାଜା ରାଜ୍ୟ ଜିତି ଯାଇଛି ମୁଁ।
ଏ ବାଡ଼ିଖା ଠାକୁରାଣୀ ଖା ଗଦା ବସା। ଏ ଠାକୁରାଣୀ, ଏ ଗଦା ବସ, ଏ ଠାକୁରାଣୀ,
ରହ ରହ ରହ,
ଏ ବାଡ଼ି, ଏ ଗାଡ଼ି
ଟିକେ ଧୈର୍ଯ୍ୟ ଧରିକି ଗାଳି କରେ। ହଲ ବଂଶ ବୁନିଆଦି ଖୋଳି ଦଉଛୁ।
ବାଡ଼ିଖା
ହଁ,
ବାଡ଼ିଖା ବଡ଼ ରୋଗିଆ।
ଆଜି ତୋ ନାଁରେ ଯଦି କୌଶଲ୍ୟା ମାତାକୁ ନ କହିବି, ମୋ ନାଁ ବି ଫଟା ପେଣ୍ଟ ନୁହଁ। ଆଜି ମରିବୁ ତୁ ବୁଢୀ, ଆଜି ମରିବୁ। ମୁଁ ଯାଉଛି ଆଗ କହିଦେବି।
I, କିଛି କହୁନୁ।
ଏ ମା,
ତାଙ୍କ ଘର ଏଇଠି, ତାଙ୍କ ଘର ଏଇଠି, କିଛି କହୁନୁ, ପଳା।
ହଁ ପଳେଇବି। ଏ ମା, ମୁଁ ଆଉ ଏଠି ରହିବାଟା ଭଲ ହବନି।
ହଁ।
ଚାଲାଣି ରାଜାକୁ କହିଦବ, କଣ ନାହିଁ କଣ କରିଦବ ଲୋ ମା। ମୁଁ ଏଠୁ ପଳେଇ ଯିବି ଲୋ। ରାଧା ଗୋବିନ୍ଦ ହେ ପାରି କର।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।